Hey friends, welcome my YouTube channel ଟିକି ଜୟ ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଥରେ ଗୋଟେ ନୂଆ ବ୍ଲଗ୍। ତ ମୋ ହଜବେଣ୍ଡକୁ ମୁଁ ଆଜି ସରପ୍ରାଇଜ୍ ଦେବି। ତ ତାଙ୍କ ପାଇଁ ମୁଁ ବହୁତ ସାରା ଜିନିଷ ଆଣିଛି, ତାଙ୍କର ବର୍ଥଡ଼େ ଯେହେତୁ ଅଛି, ତ ସେଥିପାଇଁ ମୁଁ ଏବେ ରିଟର୍ଣ୍ଣ କରୁଛି ଆଉ ଘର ପାଖାପାଖି ହେଇଗଲେଣି। ମୁଁ ଭାବିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିନିଏ। ତ ଫ୍ରେଣ୍ଡସ୍, ମୁଁ ତାଙ୍କୁ କହିଦେଲି କି କିଛି ଜିନିଷ ମିଳୁନି, ତାପରେ ମୁଁ ଧରିକି ଆସିଛି। ଚାଲନ୍ତୁ ତାଙ୍କ ରିଆକ୍ସନ୍ ଦେଖିବା। କୁହ, କେକ୍ ମିଳିଲାନି, କି କରିବା କୁହ?
କିଛି କରବାର ନାହିଁ, ଆଉ କି କରବା?
କୁହ।
କିଛି କରବାର ନାହିଁ।
ହେଁ?
କିଛି କରବାର ନାହିଁ।
କେକ୍ କାଟବା ନାହିଁ? ବାର୍ଥଡେଟା କେକ୍ କାଟବା ନାହିଁ?
ତମେ ଫ୍ରିଜ ଭିତରେ ରଖିଥିବ।
ଏ ଗଲା, କେତେବେଳେ ମୁଁ ରଖିଲି? କେତେବେଳେ ମୁଁ ରଖିଲି? ଏତେ କନଫିଡେଣ୍ଟ। କେତେବେଳେ ମୁଁ ରଖିଲି? ଖାଲିଟା ମୁଁ ତ ଆସିକିନି ସେଇ ଘରକୁ ଗଲି।
ମୁଁ ଜାଣିଛି ତମେ ଆଣିଥିବ ହେଲା।
କେତେବେଳେ ଆଣିଲି?
ତମ ସ୍ୱାମୀର ପ୍ରଥମ ବାର୍ଥଡେ ତୁମେ
ନାଇଁ, ପାଇଲି ନାହିଁ, ପାଇଲି ନାହିଁ।
କହୁଛ, ପ୍ରଥମ ବାର୍ଥଡେ ଏକା ସାଙ୍ଗରେ ପାଳନ କରୁଛ।
ଆରେ ସତରେ ପାଇଲିନି, ସିରିୟସଲି।
କି କଥା!
ପାଇଲିନି, ଡେକୋରେସନ ଜିନିଷ ବି ପାଇଲିନି। କିରେ ଡେକୋରେସନ କରିବା?
ଶାଢ଼ୀ ଦୁଅ, ପୂଜାରେ ଯେମିତି ଡେକୋରେସନ କର।
ଶାଢ଼ୀରେ କରିଦବା ନା? ହେଁ, ହେବ ନା?
ମୂଳୁ ମାଇପ ନାହିଁ, ପୁଅ ନା ଗୋପାଳିଆ।
ଆଉ ତ ଯାହା ହେଲେ ବି ଟିକେ କରିବା ନା। ଏଇ ତରଭୁଜ ହେଲେ କାଟିଦବା।
କଥା।
ହୁଁ, ତରଭୁଜ ହେଲେ କାଟିଦବା, ଆଉ ଫାଳ ରଖା କରେଇଲି। ହେଇ ଫ୍ରେଣ୍ଡସ୍, କ'ଣ ଅର୍ଡ଼ର କରିଛି ଦେଖନ୍ତୁ। କେହି ବି ଜାଣିନାହାନ୍ତି, ମୁଁ ଚୁପକି ଅର୍ଡ଼ର କରିଦେଇଛି। ଦେଖିବା ଆମେ ଏଇଟା ୟା ଭିତରେ କ'ଣ ଅଛି। ମୁଁ କହିନି ତାଙ୍କୁ କ'ଣ ଆଣିଛି କ'ଣ ନାହିଁ। ଆଉ ଡେକୋରେସନ୍ ଜିନିଷ ନେଇ ଆସିଛି। ଏଇଠି କ'ଣ କ'ଣ ଅଛି ଦେଖିବା ଚାଲନ୍ତୁ। କିଛି ବି ମୁଁ କହିନି, ମୁଁ ପୁରା କ'ଣ କ'ଣ ଅଛି ୟାରି ଭିତରେ। ୱାଓ, ବହୁତ ସାରା ଜିନିଷ ଅଛି। ରେଡ୍ ବ୍ଲାକ୍ର ବେଲୁନ୍, ଏ ପୁରା 20 20 40ଟା ଅଛି। ତାପରେ ଏଇଟା ଗୋଟେ ପଛପଟେ ଲେଖା ହେଇଛି ହାପି ବାର୍ଥଡେ। ତାପରେ ଦୁଇଟା କ୍ଲିପ୍ ବି ଆସିଛି, ୱାଲ୍ କ୍ଲିପ୍ ଦୁଇଟା ଆସିଛି, ସୁନ୍ଦର। ତାପରେ ଆସିଛି ପଛପଟେ ବ୍ଲାକ୍ କଲର୍ର ଗୋଟେ ବ୍ୟାନରଟା, ବ୍ଲାକ୍ କଲର୍ଟା ଦୁଇଟା ନାହିଁ, ଏଇଟା ତିନିଟା ଅଛି, ତିନିଟା ବ୍ୟାନର ଆସିଛି। ତାପରେ ଏଇଟା ଟୁ ସାଇଡ଼୍ର ଟେପ୍ଟା। ତାପରେ ଏଇଟା ହେଲା ମୋ ହାର୍ଟଟା, ଏଇଟା ହେଲା ମୋ ହାର୍ଟ। ଆହୁରି ବହୁତ ସାରା ଜିନିଷ ଅଛି। ଏଇଟା କ'ଣ ପାଇଁ ଦେଇଛି? ଏଇଟା ଗୋଟେ କ'ଣଟା? ଓହୋ, ଏଇଟା ହେଲା ବେଲୁନରେ ଲଗେଇବା ପାଇଁ ଦେଇଛି, ବେଲୁନ ଗ୍ଲୁ। ବଢ଼ିଆ ଦେଇଛି, ସୁନ୍ଦର ହେଇଛି। ତ ସନ୍ଧ୍ୟାବେଳେ ମୁଁ ସଜେଇ ସାରିଲା ପରେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ମୁଁ ବ୍ୟାକଗ୍ରାଉଣ୍ଡଟା ସଜଉଛି। ଦେଖନ୍ତୁ, ମୁଁ ଏଠି ଖୋଲିବା ଗୋଟେ ଗୋଟେ ଷ୍ଟାର୍ଟ କରିଦେଇଛି। ଖୋଲିବା ଚାଲନ୍ତୁ। ଏହାର ଗୋଟେ ଷ୍ଟ୍ର ବି ଦେଇଛି। ଏଇଟା ହେଲା ଷ୍ଟ୍ର। ଆକୁ ଆମେ ଏବେ ଖୋଲିବା। କେତେ ସହଜ। ଏଇଠି ଷ୍ଟ୍ରକୁ ଭର୍ତ୍ତି କରିବେ। ଏଇଟାରେ ଯେଉଁ ଏଠି ଷ୍ଟ୍ରକୁ ଏମିତି ଭର୍ତ୍ତି କରିବେ। ଦେଖନ୍ତୁ, ସହଜରେ ଭର୍ତ୍ତି ହେଇଗଲା। ଏବେ ତାକୁ ରେଡ଼ି। ସବୁଗୁଡ଼ା ସେମିତି କରିଦେବା। ବଢ଼ିଆ ଲାଗୁଛି ନା? ଆଉ ରହିଲା ଏଇଟା। ଏବେ ତାର କାମ ସରିଗଲା, ଏବେ ବେଲୁନ୍। ଅଧା ଡେକୋରେସନ୍ ଷ୍ଟାର୍ଟ। ଏଇଠି ହିଁ କରିଦେବୁ।
ଅନ୍ କରିଦେବା ଅଛି। ଏଇଟା ନେଇ।
କଳା ଏଠି ତାର ହୁକ୍ ଦେଇଛି, ତାର ହୁକ୍ ଦେଇଛି ଏଠି ଲଗେଇବା ପାଇଁ। ଲଗଉଛି ମୁଁ ବେଲୁନ୍। ଆଉ ମାନେ ଆଗ ଭଳିଆ ଯୁଗ ଆଉ ନାହିଁ ଯେ ବେଲୁନରେ ଅଠା ମାରିକି ଇଏ କରିବା ପାଇଁ। କେତେ ବଢ଼ିଆ ଦେଖାଯାଉଛି ନା? ଏଠି ଆଉ ଗୋଟେ ଏବେ ଲଗେଇବା। ଏ ତାର ଦେଇଛି ପୁରା, ଏମିତି ଲଗେଇଦେଲେ ଲାଗିଛି। ଏବେ ହୋଲ ହୋଲ ହେଇଛି। ଟେଣ୍ଟଣା।
ମାର୍ଶମାଲୋ ଗୋଟେ ଅଛି ନା ଜରି ପୁଡ଼ି ଆଉ ଅଙ୍ଗା।
ସରିସାରେ ମୁଁ ଦେଖେଇବି। ଫାଇନାଲି ରେଡି ହେଇଗଲା।
ଆରେ, ଡ୍ରେସ୍ ଚେଞ୍ଜ କର ଇଏ ସରିଲା। ଆରେ।
ସବୁ କିଛି ଅଲରେଡ଼ି ରେଡ଼ି। ଏବେ ଏଠି କେକ୍ ବି ଆସିଯାଇଛି। କେକ୍ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ପୁରା ସେଟଅପ୍ ରେଡ଼ି।
ତ ହାଇ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ସମସ୍ତେ ପୁରାପୁରି ରେଡ଼ି ହେଇଯାଇଥିଲୁ। ଏଠି କାହାକୁ ଆମେ ଡାକିନଥିଲୁ, ଘର ଲୋକ ହିଁ ଥିଲେ, ବାପା, ମା ଆଉ ଜଣେ ବଡ଼ ଯା ଥିଲେ ଆଉ ଜଣେ ଭଣଜା, ବାସ୍ ଏତିକି ଜଣେ ହିଁ ଥିଲେ। ଏଇଠି ଦେଖନ୍ତୁ, ପୁରା ସବୁ ମୁଁ ରେଡ଼ି କରିଦେଇଛି। ଏବେ କ୍ୟାଣ୍ଡେଲ୍ ବି ଲଗେଇଦେଲି। ତ ଏବେ ଆମର କେକ୍ କଟା ଆରମ୍ଭ ହେବ। ଆପଣମାନଙ୍କୁ ଡେକୋରେସନ୍ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଏଇଟା ବହୁତ କମ୍ ରେଟ୍ରେ ମୋତେ ମିଳିଯାଇଥିଲା, 165 ପାଖାପାଖିରେ ମିଳିଯାଇଥିଲା ଏସବୁ ଜିନିଷ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଯଦି ଏସବୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ପ୍ରଡ଼କ୍ଟରେ ଆଡ଼୍ କରିଦେବି ଆକୁ ବା ଡେସ୍କ୍ରିପସନ୍ରେ ଲଗେଇଦେବି। ଆପଣମାନେ ନିହାତି ଆକୁ ପରଚେସ୍ କରିବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ବହୁତ ହି କମ୍ ରେଟ୍ରେ ଆପଣମାନେ ବାର୍ଥଡ଼େ କିମ୍ବା ଆନିଭର୍ସରୀ ଯେକୌଣସି ଇଏରେ ଆପଣମାନେ ଫ୍ଲିପକାର୍ଟରୁ ଏଇଟା ଅର୍ଡ଼ର କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ସେଲିବ୍ରେସନ୍କୁ ଷ୍ଟାର୍ଟ କରିନେବା। ଏମିତିରେ ବି ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓ। ତ ଚାଲନ୍ତୁ।
ହଁ, ଦିଅ। କାଟ, କାଟ। Happy birthday to you. Happy birthday to you. Happy birthday, happy birthday, happy birthday to you.
Thank you.
କୁଆଡ଼େ କାଟିବ ବି ଜାଣିନ। Oh my God. କାଟିବନି।
କାଟିବ ହେଟା କିଟା ପତ୍ରଟା ନା କି ତାର ପତ୍ରଟା ଆମର ଛେଳି ଦେଇଛି ତ।
କିଛି ନାହିଁ, ହେବ ହେବ ସେଟା। ହାତରେ ଧର।
ହାତରେ ଧର। ବାରିଆ ନାଇଁ, ହାତରେ।
ହାତରେ ଧର।
ପୁରା ଗୁଣ୍ଡା ହେଇଯାଉଛି ହାତରେ ଧରିଲେ।
ତମେ ବୋର୍ଡ କାଟିଥାନ୍ତ ହେଲେ ବାହାରିଥାନ୍ତା।
ପୁରାଟା ଖା। ଆରେ।
ଛୁଟିଆ ଛୁଟିଆ ମୁହଁରେ ପୁରେଇଲେ ଛୁଟିଆ ଛୁଟିଆ ହେଇକି।
ମୁହଁରେ ଠିଆ ନାହିଁ।
ଭିଡ଼ିଓଟା ପୁରା ଲଙ୍ଗ ଥିଲା ନା ଲାଷ୍ଟ ସ୍ପ୍ରେଟା ଥିଲା ପୁରା ଏଇଟା ଗୋଟେ।
ହଁ ତ ମୁଇଁ ମାରିଦଉଛି।
ସବୁ ସବୁ ଆରେ।
ଜୋର ହାକାଳ ବନଉ।
କିଛି ନାହିଁ, କିଛି ନାହିଁ, ଚାଲିଆ ଚାଲିଆ।
ଭଲ ହେଲା ନା?
ହଁ, ତମରଟା ଆସିଛି। ତମେ ଯାଅ, ତମକୁ କୁହେନି ପୁରା।
ଦିଆ ଦିଆ କି।
ଠିକ ଆଉ ସବୁ ପୋଛି ଦେଇଛି ନା। ତୁମେ ଭିଡ଼ିଓଟା କର, ଚିକୁ କହିବି। ତୁମେ ଭିଡ଼ିଓ କର।
ଏଇଟା ଦେବ ନାହିଁ, ନାଇଁ, ଖାଇଦିଏ।
ପୋଜ ମାରିବି ନା ଠିଆ।
ପୋଜ ମାର।
ଦିଅ ଭଞ୍ଜା, ତୁମେ ହେଲା ମାମୁକୁ ଖୋଇଦିଅ ଜଣେ ହେଲା।
ବାର୍ଥଡେ ବୟକୁ ପରେ ଦବ।
ଖୁଆଇଦେବା କଥା।
ବାର୍ଥଡେ ବୟକୁ ପରେ।
ଦିଦିଅ ଭଞ୍ଜା, ଖୋଇଦିଅ।
ପୋଜ ମାରିଦିଅ, ପୋଜ ମାରିଦିଅ ତୁମେ ଆସ।
ପଡ଼ିଦେଲା। କିଛି ନାହିଁ, ତୁମେ ଖାଅ ନା, କିଛି ନାହିଁ।
ଏଇଟା କାଟିଛି।
ଏ ପଡ଼ିଦା ତ ସବୁ।
ହୁଁ।
ପକେଇଦେଲ।
ରଖୁଛ ନା?
ନିଅ ନିଅ। ଆରେ, ଇଆଡ଼େ ଅନାଅ। ଆରେ ଆଡ଼େ ଖାଇଦବ ନାଇଁ ସବୁ।
ଫଟୋ ବି କ୍ଲିକ୍ କରିଥାଅ।
ହୁଁ।
ଯେ ମୁଣ୍ଡଟା କି ପାଇଁ ବୁଲଉଛ?
ହୁଁ ତ ଆରାମସେ ଖାଅ, ଉପରେ ଅଛ କିଟା। ଦିଅ ନା, ଦୁଇ ତିନି ଥର ଖୋଇଦିଅ।
ହେଇଗଲା, ହେଇଗଲା। ଆଡ଼େ ବଢିଆ ଜିନିଷ ଆଣିଦେଇଛି ତମର। ଆରେ।
ଆରେ ଆରେ।
ନିଜେ ନିଜେ କଣ ଖାଇଦଉଛ? ଆରେ, ନିଜେ ନିଜେ
ଭୋକ ଲାଗୁଛି। ଆରେ, ଭିଡିଓଟା ହେଇଯାଉଛି, ଏଟା ଜାଣିବା ଦରକାର। ଖାଇସ।
ଏ ମା, ଟିକେ ଇଆଡ଼େ ସାଇଡ ହେଇକି ଠିଆ ହୁଅ ତ। ସେଇଠି ସେଇଠି ସେଇଠି।
ଓ, ଏଟାରେ ଆହୁରି ଏତେ ଅଛି।
ଏଟା ନିଅ, ଏଟା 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 ନିଅ। ତୁମେ ଏଟା ଖାଇବନି କି?
ରୁହ, ଆଗେ କେକ୍ଟା ସରୁ, କେକ୍ଟା ପଛେ।
ଇଆଡ଼େ ଦେଖ ତ।
ମନଷ୍ଟର।
ରାମ ରାମ ରାମ।
ତୁମେ ସବୁ ଖାଇ ଦଉଛନ୍ତି।
ଗୋଲାପ ଫୁଲଟା ଖାଇଦେଲି।
ଖାଇଦେଲ?
ଆଉ ଖାଇବାର ଲୋକ ନାଇଁନି କେହି, ପୁରା ସଫିସିଏଣ୍ଟ ଖାଅ।
ଫଟୋ ଗୋଟେ।
ଗଲା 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 ଗଲା।
ହୁଁ, ଢେର ସମୟ ରହିଲା। କେକ୍ ଖାଇସାରିଲେନି?
ହୁଁ, କାଟିଦେବା।
ଏଟା ବି ଖାଇଦିଅ। ଟାଣ ହେଇଯାଇଛି ନା?
ହୁଁ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାଙ୍କ ପାଇଁ ନେଇକି ଯାଇଥିଲି ଛେନାପୋଡ଼। ସିଏ ମୋତେ ଯେହେତୁ ଆସିଲା ବେଳେ ମୁଁ ତାକୁ ପଚାରିଥିଲି କ'ଣ ନେଇକି ଆସିବି, ସେ ମୋତେ କାଢ଼େ ମନେ ରଖିଛି କି ନାହିଁ ଭାବିକି ପୂର୍ବ ଦିନରୁ କହିଦେଇଥିଲେ କି ମୋ ପାଇଁ ଛେନାପୋଡ଼ ଆଣିବ, ମୋର ଛେନାପୋଡ଼ ପ୍ରିୟ। ତ ସେଥିପାଇଁ ତାଙ୍କ ପାଇଁ ନେଇକି ଯାଇଥିଲେ ଆଉ ସମସ୍ତଙ୍କ ପାଇଁ ମିଠା ଆଉ ଚକୋଲେଟ୍ ମଧ୍ୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ ତାଙ୍କୁ ଆଉ ତାଙ୍କର ସବୁ ଇଚ୍ଛା ପୂରଣ ହେଉ। ମୁଁ ବି ମା ତାରିଣୀଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିନେବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।